ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମାମା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିବାହିତ ମହିଳାମାନେ କେଉଁ ୫ଟି ଜିନିଷ କାହାକୁ ଦେବା ଉଚିତ ନୁହେଁ, ଆସନ୍ତୁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ବିବାହ ପରେ ମହିଳାମାନଙ୍କୁ କେତେ ନୂଆ ନୂଆ ସମ୍ପର୍କ ମିଳିଥାଏ। ଘରେ ନଣନ୍ଦ, ଶାଶୁ ଆଉ ଏମିତି ବି ବହୁତ ମହିଳା ଥାଆନ୍ତି, ଯାହା ସହିତ ନୂଆ ବିବାହିତ ମହିଳାମାନଙ୍କୁ କିଛି ଜିନିଷ ଦେବାକୁ ମଧ୍ୟ ପଡ଼ିଥାଏ। କିନ୍ତୁ କିଛି କିଛି ଜିନିଷ ଏମିତି ଥାଏ, ତାହା ଗୋଟେ ବିବାହିତ ମହିଳା ଅନ୍ୟ ବିବାହିତ ମହିଳାଙ୍କୁ ଦେବା ବି ଜମା ଭଲ ନୁହେଁ। ଏଥିଦ୍ୱାରା ତା ସ୍ୱାମୀ ସହିତ ଥିବା ସମ୍ପର୍କ ଖରାପ ହୋଇପାରେ। ଆସନ୍ତୁ ଜାଣିବା ବିବାହିତ ସ୍ତ୍ରୀଙ୍କୁ କେଉଁ କେଉଁ ଜିନିଷ ଦେବା ଉଚିତ ନୁହେଁ। ସିନ୍ଦୁର। ଗୋଟେ ବିବାହିତ ସ୍ତ୍ରୀ ପାଇଁ ସିନ୍ଦୁର ତାର ଗହଣା ହୋଇଥାଏ। କିନ୍ତୁ ସେମାନଙ୍କୁ କେବେ ବି ନିଜର ସିନ୍ଦୁର ଡବା ଅନ୍ୟ ମହିଳାଙ୍କୁ ଦେବା ଉଚିତ ନୁହେଁ। ଏହା ବ୍ୟତୀତ ଯେବେ ବି ସିନ୍ଦୁର ଲଗାଉଛନ୍ତି, ଏକଲା ଥିଲାବେଳେ ହିଁ ସିନ୍ଦୁର ଲଗାନ୍ତୁ। ମୁଣ୍ଡ ଉପରେ ଓଢ଼ଣା ପକାଇ ସିନ୍ଦୁର ଲଗାନ୍ତୁ। ମନାଯାଏ କି ସିନ୍ଦୁର ସମସ୍ତଙ୍କ ଆଗରେ ଲଗାଇବା ଦ୍ୱାରା ସେମାନଙ୍କର ନଜର ଲାଗିଯାଇପାରେ। କାଜଲ। ପ୍ରାୟ ସ୍ତ୍ରୀମାନେ ନିଜ ସାଙ୍ଗସାଥି କିମ୍ବା ଅନ୍ୟ ସ୍ତ୍ରୀମାନଙ୍କ ସହିତ କାଜଲକୁ ଲଗାଇବାକୁ ଦେଇଥାନ୍ତି, କିନ୍ତୁ ଏଥିଦ୍ୱାରା ସେମାନଙ୍କ ନିଜ ସ୍ୱାମୀ ସହିତ ଭଲ ପାଇବା କମ୍ ହୋଇଯାଏ। ସେଥିପାଇଁ କାଜଲକୁ କାହାରିକୁ ଦେବା ଉଚିତ ନୁହେଁ। ମେହେନ୍ଦି। କେତେକ ମହିଳା ଘରେ ହିଁ ହାତରେ ମେହେନ୍ଦି ଲଗାଇଥାନ୍ତି, କିନ୍ତୁ ନିଜର ମେହେନ୍ଦିରେ ଅନ୍ୟ ମହିଳାଙ୍କୁ ଲଗାନ୍ତୁ ନାହିଁ। ଏଥିଦ୍ୱାରା ଆପଣଙ୍କ ପ୍ରତି ସ୍ୱାମୀଙ୍କ ଆକର୍ଷିତ କମ୍ ହୋଇଯାଏ। ବିନ୍ଦି। ମଥାରୁ ବିନ୍ଦି କାଢ଼ିକି ଅନ୍ୟ କୌଣସି ମହିଳାଙ୍କୁ ଦେବା ଉଚିତ ନୁହେଁ। ସେଥିପାଇଁ ଆପଣ ନିଜ ମଥାର ବିନ୍ଦି ଅନ୍ୟ କୌଣସି ମହିଳାଙ୍କୁ ଦିଅନ୍ତୁ ନାହିଁ। ଚୁଡ଼ି। ଚୁଡ଼ି ଓ ପାଉଁଜି ଅନ୍ୟମାନଙ୍କୁ ଦିଅନ୍ତୁ ନାହିଁ। ଏଥିଦ୍ୱାରା ଆପଣଙ୍କ ପ୍ରତି ସ୍ୱାମୀଙ୍କର ଭଲ ପାଇବା କମିଯାଏ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।